ଦାୟିତ୍ୱପୂର୍ଣ୍ଣ ଡିଜିଟାଲାଇଜେସନକୁ ପ୍ରୋତ୍ସାହନ, ସାଇବର ଠକେଇ ଓ ସାଇବର ଅପରାଧ ପ୍ରତି ସଚେତନତା, ଅଗ୍ନି ପ୍ରତିରୋଧ ସୁରକ୍ଷା ବିଧି ବିଷୟରେ ଜ୍ଞାନ ବୃଦ୍ଧି ଆଦି ସଚେତନତାର ବାର୍ତ୍ତା ଦେଇ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଯାଉଛି କ୍ୟାପିଟାଲ କପ୍ 2026। 22 ତାରିଖରେ ଭୁବନେଶ୍ୱର ବିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଖେଳାଯିବ କ୍ୟାପିଟାଲ କପ୍। ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 10 ଓଭର ଫର୍ମାଟରେ 8ଟି ଟିମ୍କୁ ନେଇ ଖେଳାଯିବ। ଗଣମାଧ୍ୟମର ପ୍ରତିନିଧି, ଫିଲ୍ମ ଷ୍ଟାର, ପୋଲିସ, ଅଗ୍ନିଶମ ବାହିନୀ ଆଦି ଦଳକୁ ନେଇ ଏହା ଖେଳାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରତ୍ୟେକ ଦିନ ଆମେ ଅପରାଧ ଦେଖୁଛେ, ମାନେ କେଉଁଠି ନିଆଁ ଲାଗିଲା, କେଉଁଠି ମାନେ କିଏ ଜେଲ୍ ଗଲା, କ'ଣ ସବୁ ବିଭାଗ ଆମେ ନାଁ ଶୁଣିଛେ, ବଟ୍ ସବୁ ସେଇ ଟିମ୍କୁ ନେଇକି ଆମେ ବର୍ତ୍ତମାନ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛୁ। ସେଇ ଟୁର୍ଣ୍ଣାମେଣ୍ଟ ହେଉଛି ବର୍ତ୍ତମାନ ଆମର 22 ତାରିଖ ଦିନ ହେବାକୁ ଯାଉଅଛି। ଏଥିରେ ଆମର ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ, ଜେଲ୍ ବିଭାଗ, ଫାୟାର, ସିନେ କଳାକାର, electric media, print media, local ଆମର ଓଲ୍ଡ ଟାଉନ୍ ଟିମ୍ ସମସ୍ତେ ଭାଗ ନେଇ ଏଥର ଖେଳୁଛୁ। ଫ୍ରେଣ୍ଡଲି ମ୍ୟାଚ୍ ଗୋଟେ ହେଉଛି।
ଦିବରାତ୍ରି ଟୁର୍ଣ୍ଣାମେଣ୍ଟଟି ହେବ, ଯେଉଁଥିରେ ସବୁ ପ୍ରକାର ଲୋକଙ୍କ ପାଇଁ ଆୱାରନେସ୍ ଆଉ କେଉଁ ଜିନିଷ ବ୍ୟବହାର ହେଇପାରିବ ତାର ଟିପ୍ପଣୀ ମଧ୍ୟ ସେ ଡିଜିଟାଲ ପ୍ଲାଟଫର୍ମରେ, ତା ସହିତ ଲିଫଲେଟ୍, ଟେକ୍ ଆୱେଜ୍ ମାଧ୍ୟମରେ କୁହାଯିବ।